ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାମିନା ପାତ୍ର। ଦେଖନ୍ତୁ, କାଲି ରାତିରେ ବର୍ଷା ହେବାରୁ ମୁଁ ଛାତ ଉପରେ ମୁଗ ଦେଇ ଦେଇଥିଲି। ମୋର ସବୁ ମୁଗ ଓଦା ହେଇଗଲା। ସେଥିପାଇଁ ମୁଁ ରାତିରେ ଯାଇ, ଗୋଟେ ରାତିରେ ବର୍ଷା ହେଲା, ଯାଇ ମୁଁ ମୁଗ ଧରିକି ଆସିଲି। ତଳେ ଶୁଖେଇଦେଲି ମୁଗ, ସେ ଶୁଖିଗଲା। ଆଉ ମୋତେ ବହୁତ ଖରାପ ଲାଗୁଥିଲା, ମୋ ମୁଗ ଓଦା ହେଇଗଲା, କିନ୍ତୁ ଏବେ ଶୁଖିଯାଇଛି ସବୁ ମୁଗ। ଦେଖନ୍ତୁ, ମୋ ପୁଅ ଏବେ ଟ୍ୟୁସନ୍ ଗଲା। ଏବେ ମୋ ଝିଅକୁ ଉଠେଇବି, ଆଜି ଶୋଇଛି ସେ।
ବେବି, କ'ଣ କରୁଛୁ? ମୁଁ ଆଜି ଭାତ ଆଉ ବାଇଗଣ ସନ୍ତୁଳା, ବାଇଗଣ ସନ୍ତୁଳା, ଆଳୁ ପୋଟଳ ଭଜା, ପାମ୍ପଡ଼। ଚାଲନ୍ତୁ, ଆଳୁ ପୋଟଳ ଭାଜିବା। ପ୍ରଥମେ ଅଏଲ୍ ନେବା, ତାପରେ ସୋରିଷ। ସୋରିଷ ଫୁଟିଲା ପରେ ଶୁଖା ଲଙ୍କା, ମସଲା ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ।
ସାର୍ ଆଜି ଆମର ପଖାଳ ଖାଉଛନ୍ତି, ଗରମ ପଖାଳ, ଆଳୁ ପୋଟଳ ଭଜା, ପାମ୍ପଡ଼, ବାଇଗଣ ଭର୍ତ୍ତା, ଗରମ ପଖାଳ।
ଚାଷ କରିବା ପାଇଁ ଦିଟା ଜମି ବାଡ଼ି ଆଗରୁ ସେଥିଲାଗି କଥା ପୁରୀ ଟିକେ ବୁଲା ବିଲା ଟିକେ କଲେ ଚାଷ ଟିକେ ପାଇବା।
ଭଲ ଲାଗୁଛି।
ସବୁବେଳେ ହଜାର ହଜାର ଗଛ କଟା ହେଇକି।